ମଟନ ପଡ଼ିବ ଏବେ। ମଟନର ଆପଣ କଲରଟା ଖାଲି ଦେଖନ୍ତୁ, ପୁରା ଦେଶୀ ଖାସି ତ। ଆଉ 500 ଲୋକଙ୍କ ପାଇଁ ପୁରା ଗୋଟେ କୁଇଣ୍ଟାଲ ଉପରେ ପୁରା ମଟନଟା ରୋଷେଇ ହେଉଛି। ଆଉ ପୁରା ଓଡ଼ିଆ ଷ୍ଟାଇଲ୍, ପୁରା କାଠ ଚୁଲିରେ ରୋଷେଇ ହେଉଛି। କାଠ ଚୁଲିରେ ରୋଷେଇ ହେଲା ମାନେ ଟେଷ୍ଟଟା ନିହାତି ଭାବରେ ବାହାରିବ। ଆଉ ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଳିଙ୍ଗ ରୋଷେଇ କ୍ୟାଟରିଂ ସର୍ଭିସରେ। ଆଉ ଏଇଠି ଆଜି ଗୋଟେ ହେଉଛି ଅଲଗା ପ୍ରକାର ଦେଶୀ ଓଡ଼ିଆ ଷ୍ଟାଇଲର ଗୋଟେ ଭୋଜି। ତ ନିହାତି ଭାବରେ ଆଜି ଦିନଟା ପୁରା ବହୁତ ବଢ଼ିଆ ରହିବ। ଆଉ ଦେଖିପାରୁଥିବେ ଯେମିତି ପ୍ରିପାରେସନ୍ ସବୁ ଚାଲିଛି ଏବେ ବର୍ତ୍ତମାନ। ଏଇ ସାଇଡ଼୍ରେ ମଣ୍ଡପ ଫଣ୍ଡପ, ଷ୍ଟେଜ୍ ଫେଜ୍ ସବୁ ରେଡ଼ି ହେଇଗଲାଣି। ପଛପଟେ ଚେୟାର ଫେୟାର ପକାପକି ଚାଲିଛି। ଆଉ ଏପଟ ସାଇଡ଼୍ରେ ହେଉଛି ରୋଷେଇଟା। ଆଉ ରୋଷେଇରେ ସବୁ ଦେଶୀ ଷ୍ଟାଇଲର ଜିନିଷ ଗୁଡ଼ା ହେଉଛି, ମାନେ ପୁରା ଖାସି ମାଂସ ଝୋଳ ହେଲା, ତା ବାଦେ ଆମର ପତ୍ରପୋଡ଼ା ମାଛ, ମାନେ ଶାଳ ପତ୍ରରେ ପୋଡ଼ା ହେଉଛି ମାଛ, ଦେଶୀ ମାଛ। ତାପରେ ଆମର ଦେଶୀ ଘାଣ୍ଟ, ଦେଶୀ ଛିଞ୍ଚଡ଼ା ଗୋଟେ ହେଉଛି। ତା ସହିତ ଆହୁରି ଦହିବରା, ଭାତ, ଡାଲି, ଆହୁରି ବହୁତ ସାରା ଜିନିଷ ହେଉଛି। ତ ନିହାତି ଭାବରେ ଖାଇବାଟା ଆଜି ପୁରା ଅଲଗା ପ୍ରକାର ରହିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଜି ଆମର କଳିଙ୍ଗ ରୋଷେଇର କ୍ୟାଟରିଂ ସର୍ଭିସରେ ଏକ୍ସପିରିଏନ୍ସଟା କେମିତି ରହୁଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, କଳିଙ୍ଗ ରୋଷେଇର ଓନର ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସାର୍ ନମସ୍କାର, କେମିତି ଅଛନ୍ତି? Thank you so much sir invite କରିଥିବାରୁ। ତ ସାର୍, ଆଜି ଯେଉଁ ଭୋଜିଟା ହେଉଛି, ମାନେ କ'ଣ କ'ଣ ସବୁ ଆଇଟମ୍ ତିଆରି ହେଉଛି ସବୁ ଆଜି?
ଏଇଟାରେ ଆମର ତ 20-30ଟା ଆଇଟମ୍ ଅଛି। ସ୍ପେଶିଆଲ ରହୁଛି ଆମର ମଟନଟା, ଯେଉଁଟା ଦେଶୀ କାଠ ଚୁଲାରେ ରହୁଛି, ପୁରା ପିଓର ଖାସି ମାଂସ ମଟନ।
ଆଜ୍ଞା।
ଆଉ ଗୋଟେ ରହୁଛି ଆମର ଫିସ୍ ପତ୍ରପୋଡ଼ା ମାଛର, ଆଉ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ, ଚିଲିକା ସ୍ପେଶିଆଲ ଆମର ଖଇଙ୍ଗା ମାଛ ଆଉ ଚିଙ୍ଗୁଡ଼ି, ଏଇ ଦୁଇଟାଯାକ ପଡ଼ିକି ଆମର ଘାଣ୍ଟଟା ହେବ। ଏଇଟା ହେଉଛି ମେନ୍ ଆଇଟମ୍ ସବୁ। ତାପରେ ତ ଆଉ ଅଛି ଏମିତି 20-30ଟା ଆଇଟମ୍ ସବୁ ଅଛି ମେନୁରେ।
ଚିଲିକାରୁ ସ୍ପେଶାଲ କ'ଣ ଆପଣ ଜିନିଷ ଗୁଡ଼ା ଆଣୁଛନ୍ତି?
ଚିଲିକାରୁ ଆସିଛି ଆମର ସେଇ ବାଲୁଗାଁ ଘର, ତେଣୁ ଚିଲିକାରୁ ସ୍ପେଶିଆଲ ଆଜି ସକାଳୁ ଆସିଲା ମାଛ, ଖଇଙ୍ଗା ମାଛ ଆଉ ଚିଙ୍ଗୁଡ଼ି।
ତ ଲୋ ଟୁ ହାଇ ପର୍ଯ୍ୟନ୍ତ ଆମର ମିନିମମ୍ ଯେମିତିକି 300ରୁ ଷ୍ଟାର୍ଟିଂ କରି ଆପଣଙ୍କ ଏବଭ ପର୍ ପ୍ଲେଟ୍ 300ରୁ ଷ୍ଟାର୍ଟ ହେଉଛି।
ପର୍ ପ୍ଲେଟ୍
ବାକି ଆପଣଙ୍କର ଏନଫ୍ 2000 ଏ ପାଖାପାଖି ରହିପାରୁଛି।
2000 ଯାଏଁ ବି ଯାଇପାରିବ।
ଲୋକେସନଟା ଆକ୍ଚୁଆଲି ଆମର ପୋଖରୀପୁଟ। ପୋଖରୀପୁଟରୁ ଆପଣଙ୍କ ଦୁଇଟା ରାସ୍ତା ରହୁଛି। ଗୋଟେ ହେଲା ଆପଣଙ୍କର ମେନ୍ ରୋଡ଼ରୁ ଖଣ୍ଡଗିରି ଆଡ଼େ ଯିବାବେଳେ ଜଷ୍ଟ 200 ମିଟର ଲେଫ୍ଟ ଟର୍ନ ନେବେ, ସେଠି ଦୁର୍ଗା ମଣ୍ଡପ ଆସିବ। ଦୁର୍ଗା ମଣ୍ଡପରୁ ଜଷ୍ଟ 200 ମିଟର ଲେଫ୍ଟରେ ଆମର ରିସୋର୍ଟ ଆଉ କଳିଙ୍ଗ ରୋଷେଇର ଅଫିସ୍ ପଡ଼ିବ।
ମଦନ ମୋହନ ଟେମ୍ପଲ ବୋଲି ଗୋଟେ ଅଛି। ଯେଉଁମାନେ ପୋଖରୀପୁଟର ମାନେ ଲୋକାଲ ଥିବେ, ନିହାତି ଭାବରେ ଜାଣିଥିବେ। ମଦନ ମୋହନ ଟେମ୍ପଲ ପୁରା ପାଖରେ ହିଁ ଅଛି। ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲୋକେସନ୍ ଲିଙ୍କଟା ବି ଦେଇଦେବୁ। ଆଉ ଗୋଟେ କଥା, ଯେଉଁମାନେ ଏଠାର ପାଖାପାଖି ଲୋକ ଥିବେ, ସେମାନେ ନିହାତି ତାଙ୍କୁ ବହୁତ ସୁବିଧା ହେବ ଏଇ ଜାଗା ପାଇଁ। ମାନେ ରେଷ୍ଟୁରାଣ୍ଟକୁ ରେଷ୍ଟୁରାଣ୍ଟ ବି ପାଇବେ, ତା ସହିତ କଲ୍ୟାଣୀ ମଣ୍ଡପ ବି ଆପଣ ପାଇଲେ। ଆଉ ପୁଣି ଏତେ କମ୍ ପଇସାରେ, ମାନେ ମିନିମମ୍ 300 ରୁପିଜ୍ରୁ ବି ଆପଣଙ୍କର ଆରମ୍ଭ ହେଇଯାଉଛି ପର୍ ପ୍ଲେଟ୍ ହିସାବରେ। ଆଉ ଯେହେତୁ ଏତେ ସ୍ପେସିୟସ୍ ରହୁଛି ଆଉ ଏତେ ବଢ଼ିଆ ସର୍ଭିସ୍ କ୍ୱାଲିଟି ତାଙ୍କର, ଆଉ ନିହାତି ଭାବରେ ମୁଁ ଏଇ କଥାଟା କହିପାରିବି, କାରଣ ମୁଁ ଏଇଠି ଭିଡ଼ିଓ ସିନା ଆଜି ବନାଉଛି, କିନ୍ତୁ ଏଇଠି ମୁଁ ଅଲରେଡ଼ି ବହୁତ ଥର ଆସିଲିଣି। ମୁଁ କହିବାକୁ ଗଲେ ରେଗୁଲାର କଷ୍ଟମର ଭଳିଆ ଏଇଠି। ତ ମୋତେ ବହୁତ ତାଙ୍କ ସର୍ଭିସ୍ ଭଲ ଲାଗେ, ଖାଇବା ବହୁତ ଭଲ ଲାଗେ। ତ ଆଜ୍ଞା, ଆଜି ଯେଉଁ ଦେଶୀ ରୋଷେଇଟା ହେଉଛି, ତାର ମେନ୍ୟୁଟା କ'ଣ ଟିକେ କହିଦେବେ କି?
ମେନୁଟା ଆଜ୍ଞା ହେଉଛି ଗୋଟେ ଜିରା ରାଇସ୍, ଡାଲି, ଗୋଟେ ପୋଟଳ କୁର୍ମା, ଗୋଟେ ଛିଞ୍ଚଡ଼ା, ଗୋଟେ ମଟନ୍, ଦହିବରା, ଚୁଙ୍ଗୁଡ଼ି ଫ୍ରାଏ ଆଉ ଗୋଟେ ସାଲାଡ଼, ଗ୍ରୀନ୍ ସାଲାଡ଼।
ଆଚ୍ଛା, ଆଉ ମଟନଟା କେତେ କ'ଣ କିଲୋ ତିଆରି ହେଉଛି ଆଜି?
ଚକୁଳି। ମଟନ୍ କୁଇଣ୍ଟାଲଟା ହେଇଛି ଆଜ୍ଞା।
ମଟନ କୁଇଣ୍ଟାଲଟା।
ଆଜ୍ଞା।
ଆଜ୍ଞା, ଏଇଟା କ'ଣ ପ୍ରିପାରେସନ୍ ଚାଲିଛି ଏବେ?
ଏଇଟା ହେଉଛି ମାଛ ପୋଡ଼ା, ପତ୍ର ପୋଡ଼ା।
ପତ୍ର ପୋଡ଼ା ମାଛ।
ଆଜ୍ଞା।
କେଉଁ ପତ୍ରରେ ଏଇଟା ପୋଡ଼ା? ଶାଳ ପତ୍ର।
ଶାଳ ପତ୍ର।
କେଉଁ ମାଛ ଏଇଟା?
ଅଛି ରୋହି ପିସ୍ ଅଛି।
ଦେଶୀ ମାଛ। ଆଉ
ହୁଁ, ରୋହି ପିସ୍ ଦେଶୀ।
ପେଟ ପିସ୍ ୟୁଜ୍ ହେଉଛି ବୋଧେ?
ପେଟି ପିସ୍ ଅଛି, ଦେଶୀ ପିସ୍ ଅଛି, ମଝି ଲାଞ୍ଜ ବି ଅଛି।
ଆଚ୍ଛା।
ଲାଞ୍ଜ ନାହିଁ।
ଆଚ୍ଛା।
ଆଉ ଆମର ବେସର ପେଷ୍ଟ ପଡ଼ିଛି, ମ୍ୟାରିନେଟ୍ ହେଇଛି।
ତ ମଟନଟା ବର୍ତ୍ତମାନ ଏପଟେ ପ୍ରିପାରେସନ୍ ହେବ ଆରମ୍ଭ ହେଇନି, କିନ୍ତୁ ଗୋଟେ ଘାଣ୍ଟଟା ଆରମ୍ଭ ହେଇଗଲାଣି। ଆଚ୍ଛା ଆଜ୍ଞା, ଘାଣ୍ଟରେ କ'ଣ କ'ଣ ପଡ଼ୁଛି ଏସବୁ?
ଏଥିରେ ଆଜ୍ଞା ଚିଙ୍ଗୁଡ଼ି ମୁଣ୍ଡ ମସଲା ପରିବା ପଡ଼ୁଛି।
ଆଜ୍ଞା।
ଆଳୁ, ଖମ୍ବ ଆଳୁ, କଖାରୁ, ଝୁଡ଼ୁଙ୍ଗ, ବିନ୍।
ଆଚ୍ଛା, ଏବେ ଏଇଟା କ'ଣ ପଡ଼ିଲା?
ଆଜ୍ଞା, ଲୁଣ ପଡ଼ିଲା।
ପଗଡ଼ ଲୁଣ ଯୋଉ ନର୍ମାଲ ଲୁଣ ଆପଣ ପକାଉନାହାନ୍ତି?
ଆଜ୍ଞା। ନାଇଁ, ପଗଳଟା ପଡ଼ିଲେ ଏଇଟା ଟିକେ ଇଏ କରିବ।
ଆଜ୍ଞା, ପଗଡ଼ ଲୁଣ ପଡ଼ିଲା, ନର୍ମାଲ ଲୁଣ ୟୁଜ୍ ହେଉନି। ଆଉ ନାଁଟା ଯେମିତି କଳିଙ୍ଗ ରୋଷେଇ, ପୁରା ଓଡ଼ିଆ ଷ୍ଟାଇଲର ହିଁ ଖାଇବାଟା ପୁରା ଏକାଥରେ ତିଆରି ହେଉଛି। ଯେମିତି ଆମର ଦେଶୀ ଓଡ଼ିଆ ଷ୍ଟାଇଲ ଆମ ଘରମାନଙ୍କରେ ଯେମିତି ତିଆରି ହୁଏ, ସେଇଭଳିଆ ରୋଷେଇଟା ହେଉଛି।
ଆଜ୍ଞା। ଆଜ୍ଞା, ଦେଶୀ ଛିଞ୍ଚଡ଼ା ଆଜ୍ଞା।
ଆଉ ଦେଶୀ ଛିଞ୍ଚଡ଼ା। ଆଉ ଆଚ୍ଛା, ଆଉ ଦେଶୀ ଆଇଟମ୍ କ'ଣ କ'ଣ ସବୁ ତିଆରି ହେଉଛି?
ଆଜ୍ଞା। ଦେଶୀ ଗୋଟେ ପୋଟଳ କୁର୍ମା ହେଇଛି।
ଆଜ୍ଞା।
ଗୋଟେ ଦହିବରା ହେବ।
ଆଜ୍ଞା।
ଆଉ ଗୋଟେ ଅନ୍ନ, ଡାଲି, ଆଉ ଗୋଟେ ଦେଶୀ ଆଇଟମ୍ ସେତିକି। ଆଉ ଚାଇନିଜ୍ ଆଇଟମ୍ ହେଲା ଗୋଟେ ପନିର ପକୋଡ଼ା, ଆଉ ଗୋଟେ ଚିକେନ୍ ପକୋଡ଼ା, ଆଉ ଚକୁଳି।
ଆଜ୍ଞା। ଆଜ୍ଞା, ଆଉ ତାପରେ ତ ଖାସି ମାଂସ ଝୋଳଟା ହେବ। ଆଉ
ଆଜ୍ଞା।
ବର୍ତ୍ତମାନ ମଟନର ପ୍ରିପାରେସନଟା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମର ହଣ୍ଡାରେ ପୁରା ସୋରିଷ ତେଲ ପଡ଼ିଲା, ତାପରେ ସବୁ ପିଆଜ ଫିଆଜ ପଡ଼ିକି ପୁରା କଷା କଷି ହେଇକି, ତାପରେ ମଟନଟା ପଡ଼ିକି ପୁରା ବାଗେଇକି ଭୋଜିଟା ହେବ ଆଜି। ଆଉ କୁଇଣ୍ଟାଲ ତିଆରି ହେଉଛି।
50 କୁଇଣ୍ଟାଲ। ନା, ଓଡ଼ିଆ ଭୋଜି।
ଓଡ଼ିଆ ଭୋଜି ଷ୍ଟାଇଲରେ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ମଉସାଙ୍କର ପିଆଜ କାଟିବା ଷ୍ଟାଇଲଟା ଗୋଟେ ନିଆରା। ପୁରା ଗୋଟେ ସେକେଣ୍ଡରେ ଗୋଟେ ପିଆଜ କରୁଛି ମଉସା ଏକାଥରେ, ନା କ'ଣ?
ଆଜ୍ଞା।
ଏଇଟା କେତେ ବର୍ଷ ଏକ୍ସପିରିଏନ୍ସ ଯାହାହେଲେ ବି ଆପଣ ହବ ଆପଣଙ୍କର?
ହେଇଯିବ ବୋଧେ, ମତେ ଅଛି 66 ବର୍ଷ ହେଲାଣି।
66 ବର୍ଷ ହେଲାଣି?
ଆଜ୍ଞା।
ବାପରେ, ବିଲକୁଲ ବି ଜଣା ପଡ଼ୁନାହାନ୍ତି। ତ ଏଇଟା କୋଉଥିପାଇଁ ପିଆଜ କଟା ହେଉଛି? ମଟନ ପାଇଁ ବୋଧେ? ଆଚ୍ଛା, ମଟନ ପାଇଁ ପିଆଜ ପଡ଼ିବ ବୋଧେ। ଚାଲ ଚାଲ ଚାଲ। ଗୋଟା ଗରମ ଡାଲଚିନି, ଗୁଜୁରାତି ମସଲା।
ଚିନି।
ଏଇଟା ପଡ଼ିବ 50 କିଲୋ, 50 25 ହେଲେ 12 କିଲୋ, 10 କିଲୋ ପିଆଜ।
10 କିଲୋ ପିଆଜ।
କିଲୋ 250।
ଆଉ
ନାଇଁ।
ପରିବା ପଡ଼ିଲା ଆଳୁ, ବାଇଗଣ, କଖାରୁ।
ଆଜ୍ଞା।
ଆଳୁ।
ଆଉ ଏଇଠି ଯେମିତି ଆପଣ ଦେଖିପାରୁଥିବେ, ଦହିବରା ପାଇଁ ବରା ବର୍ତ୍ତମାନ ଛଣାଛଣି ଚାଲିଛି। ତ ବରାର ସାଇଜ୍ ଗୁଡ଼ା ବି ପୁରା ବଢ଼ିଆ ଅଛି, ପୁରା ଗରମ ଗରମ ବରା ବାହାରୁଛି, ତାପରେ ଦହିରେ ପଡ଼ିକି ହବ। ଆଉ ଦେଖନ୍ତୁ, ପୁରା ଦେଶୀ ଖାସି ତାହେଲେ।
ଆଜ୍ଞା, ଏକ ନମ୍ବର ଖାସି।
ଏପଟେ ବି ଅଛି ନାଇଁ?
ଆଜ୍ଞା, ଦେଖନ୍ତୁ, ଇଏ ହେଲା ଏକ ନମ୍ବର ଖାସି, ଏକ ନମ୍ବର ଖାସି।
ଆରେ, ଏଇଠି ବି ଅଛି, ମୁଁ ଦେଖିନଥିଲି।
ଚର୍ବି ସାର୍, ଦେଖନ୍ତୁ, ଏକ ନମ୍ବର ଖାସି।
ଆଜ୍ଞା, ଦେଖିପାରୁଥିବେ ମାଂସର କ୍ୱାଲିଟିଟା ପୁରା ଏ କ୍ଲାସ୍ ଅଛି, ପୁରା ତିନିଟା ପୁରା ଭର୍ତ୍ତି ହେଇକି ଅଛି। ମୁଁ ଏଇଟା ନୋଟିସ୍ ନଥିଲା, ମୁଁ ଭାବିଲି ଏଇ ଦୁଇଟାକ ଅଛି ବୋଲି। ମାନେ ଆଜି ଭୋଜିଟା ପୁରା ବାଗେଇକି ହବ। ଆଉ ତ ସାର୍, ଏଇଟା ମୁଁ ଦେଖିପାରୁଛି, ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ ସ୍ପେସଟା ରହୁଛି।
ରେଷ୍ଟୁରାଣ୍ଟ।
କେତେକ ସିଟିଂ କାପାସିଟି ରହୁଛି?
ଏହାର ଏବେ 30 ସିଟିଂ ରହୁଛି।
30 ସିଟିଂ ରହୁଛି। ଯିବା ଭିତରକୁ। ଏସି ରେଷ୍ଟୁରାଣ୍ଟ ରହୁଛି ଆଉ।
ହଁ, ଏଇଟା ରେଷ୍ଟୁରାଣ୍ଟ ଆମର ଅଛି। ଏଠି ସବୁ ଆସୁଛନ୍ତି, ଫ୍ୟାମିଲି ଫ୍ରେଣ୍ଡ ସବୁ ଆସୁଛନ୍ତି। ତାପରେ ମ୍ୟାକ୍ସିମମ୍ ଆମର ରେଷ୍ଟୁରାଣ୍ଟ ଏଠି ହୋମ୍ ଡେଲିଭରି ବି ରହୁଛି। ଆମର ଏ ପୋଖରୀପୁଟ ଏରିଆରେ ଯେତିକି ସବୁ କଷ୍ଟମର ଅଛନ୍ତି, ସମସ୍ତଙ୍କର ଫ୍ରି ହୋମ୍
ଫ୍ରି ହୋମ୍ ଡେଲିଭରି ରହୁଛି। ଏଇଟା କ'ଣ ପ୍ରିପାରେସନ୍?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ହେଉଛି। କ'ଣ କ'ଣ ସବୁ ପଡ଼ିଛି ଏଥିରେ ସବୁ ଜିନିଷ?
ଏ ରସୁଣ କିମା ପଡ଼ିଛି, ରସୁଣ ଚପ୍, ଅଦା ଚପ୍, ଆଉ ଧନିଆ ପତ୍ର ଚପ୍, ଆଉ କଞ୍ଚା ଲଙ୍କା ଚପ୍ ପଡ଼ିଛି। ଅଦା ରସୁଣ ପେଷ୍ଟ ପଡ଼ିଛି, ତା ଦେହରେ ଅଣ୍ଡା ପଡ଼ିଲା। ତା ଦେହରେ
କେତେ କିଲୋ ପ୍ରିପେୟାର ହେଉଛି?
ଏଇଟା ହେଉଛି 30 କିଲୋ।
30 କିଲୋରେ କେତେ ଟଙ୍କା ଅଣ୍ଡା ପଡ଼ିବ ତାହେଲେ?
ଅଣ୍ଡା ପଡ଼ିବ 10ଟା।
10ଟା ଅଣ୍ଡା ପଡ଼ିବ। ତ ଯେମିତି ଆପଣ ଦେଖିପାରୁଥିବେ, ତ ଏଇଟା ହେଉଛି ଆମର କିଚେନଟା। ଆଉ କିଚେନ ଭିତରେ ବହୁତ ସାରା ଜିନିଷ ପ୍ରିପାରେସନ୍ ଚାଲିଛି। ତଳେ ବି ସବୁ ମିର୍ଜାପ୍ଲା ସବୁ ରେଡ଼ି କରିକି ଥୁଆ ହେଇଛି ସବୁ ଜିନିଷ ଗୁଡ଼ାକ। ତ ଏଇଟା ହେଉଛି ଚିକେନ ପକୋଡ଼ା। ସେଇଟା କ'ଣ ରୋଷେଇ ଚାଲିଛି ଏଇଠି?
ସେଇଟା ଆମର କଡ଼ାଇ ମସରୁମ୍ ହେଉଛି।
କଡ଼ାଇ ମସରୁମ୍। ଏଇ ଟୋଟାଲ ମେନ୍ୟୁଟା ଲେଖା ହେଇଛି। ଆଉ ମେନ୍ୟୁଟା ପୁରା ଲେଖା ହେଇଛି, ମାନେ ପୁରା ଦେଖିପାରୁଥିବେ, ପୁରା ପ୍ରଫେସନାଲି ମ୍ୟାନେଜ୍ କରାହେଉଛି ଜିନିଷ। କୋଉଟା କିଛି ମିସ୍ ଆଉଟ୍ ନ ହେଇଯାଉ ବୋଲି ପୁରା ଲେଖିକି ରଖିଦେଇଛନ୍ତି ଏଇଠି ତାଙ୍କ ହ୍ୱାଇଟ୍ ବୋର୍ଡ଼ରେ କ'ଣ କ'ଣ ସବୁ ଆଇଟମ୍। ଆପଣ ବି ଦେଖିପାରୁଥିବେ ସବୁ ଆଇଟମ୍ ଗୁଡ଼ାକ, ଆଉ କେତିକି କେତିକି ଲୋକଙ୍କ ପାଇଁ ବି ସାଇଡ଼୍ରେ ମେନସନ୍ କରାହେଇଛି।
ଆଜ୍ଞା, ଏଇଟା ସେଟା କାହିଁକି ଲେଖା ହେଇଛି? କାହିଁକିନା ହେଇଛି ଆମର ସବୁ ହେଉଛି ନା। କିଏ ମସରୁମ୍ ଖାଇବ, କିଏ ପନିର ଖାଇବ, କିଏ ମଟନ୍ ଖାଇବ, କିଏ ମାଛ ଖାଇବ। ହେଲା କି ସମସ୍ତେ ଏକାବେଳେ ଖାଇପାରିବେନି।
ଖାଇପାରିବେନି।
ସେଥିପାଇଁ ସେଇ ହିସାବରେ ମସରୁମ୍ ସାଧା ଆଇଟମ୍ ଟିକେ କମ୍ ବନା ହେଉଛି। ଆଇଁଷ ଆଇଟମ୍ ଟିକେ ଅଧିକା ବନା ହେଉଛି।
ଅଧିକ ବନା ହଉଛି, ବାସ୍।
ସେଇ ହିସାବରେ ମେନୁ କରୁ, ସେଇ ହିସାବରେ ବନା
ହଁ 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 ମଟନଟା ସବୁଠୁ ଅଧିକ ବନା
ଅଧିକା ବନା ହେଉଛି ଆଉ ସେଇଥିପାଇଁ ସେଇ ହିସାବରେ ତିଆରି ହେଇଛି।
ମଟନ ପୁରା 400 ଲେଖା ହେଇଛି ସାଇଡ଼୍ରେ।
ଆଜ୍ଞା, ସେଇଥିପାଇଁ ଲେଖା ହେଇଛି।
ମଟନ 400, ଦହିବରା 500 ଏକାଥରେ।
ଆଜ୍ଞା।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମଟନ ପଡ଼ିବ ଏବେ।
ଆଉ ଲେଗୁ ଅଛି ଟିକେ।
ମଟନର ଆପଣ କଲରଟା ଖାଲି ଦେଖନ୍ତୁ, ପୁରା ପୁରା ଦେଶୀ ଖାସି ତ ଆଉ।
ଭଲ ଲାଗିବ।
500 ଲୋକଙ୍କ ପାଇଁ ପୁରା ଗୋଟେ କୁଇଣ୍ଟାଲ ଉପରେ ପୁରା ମଟନଟା ରୋଷେଇ ହେଉଛି। ଆଉ ପୁରା ଓଡ଼ିଆ ଷ୍ଟାଇଲ୍, ପୁରା କାଠ ଚୁଲିରେ ରୋଷେଇ ହେଉଛି। କାଠ ଚୁଲିରେ ରୋଷେଇ ହେଲା ମାନେ ଟେଷ୍ଟଟା ନିହାତି ଭାବରେ ବାହାରିବ ଆଉ।
ଘର ରୋଷେଇ ତ ଆଜ୍ଞା।
ଆଜ୍ଞା।
ଘର ରୋଷେଇ ଆଉ।
ଘରୋଇ ରୋଷେଇ ନା କ'ଣ? ଏଇଟା କେତେ ସମୟ କ'ଣ ଲାଗିବ ମଟନଟା ତାପରେ ବସିଲା ପରେ ହବାକୁ?
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ। ଦେଖିପାରୁଥିବେ, ଆମେ ଯେତେବେଳେ ଆସିଥିଲୁ ଦିନ ଥିଲା, ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ତ ଏଇଠି 50 କିଲୋ ମଟନ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ହେଇସାରିଲା ପରେ ସେଇଟା ଆରମ୍ଭ ହବ ଆଉ ସେଇ ହିସାବରେ। ଆଚ୍ଛା ଭାଇ, ଏକାଥରେ କାହିଁକି ହଉନି ମାନେ ଅଧା?
ଏକାଥରେ ମସଲା ପାଇବନି, ଗୋଟେ ପତଳା ରହିଯିବ। ଦୁଇଟା କଲେ ଗ୍ରେଭିଟା ଠିକ୍ ସମାନ ରହିବ।
ଆଚ୍ଛା, ଯଦି କୋଉଟାରେ 19-20 ହେଇଥିବ, ସେଇଟା ମ୍ୟାନେଜ ହେଇଯାଇପାରିବ।
ସବୁ ମଟନ ସମାନ ନାହିଁ ନା, ଗୋଟେ ଛୋଟ ଖାସି, ଗୋଟେ ବଡ଼ ଖାସି।
ଆଜ୍ଞା, ରିସ୍କ ନିଆ ହବାର ନାହିଁ। 50-50 କିଲୋ କରିକି ଦେଖିକି ପୁରା ଏକାଥରେ ଆରାମସେ ସେଫ୍ ସାଇଡ୍ରେ ଖେଳା ହଉଛି। ଆଉ ଯୋଉ ଛିଞ୍ଚଡ଼ାଟା କେତେ ବାଟ କ'ଣ ଗଲାଣି?
ହେଇଯାଇଛି।
ମାଛ ମୁଣ୍ଡ ପଡ଼ି ସାରିଲାଣି?
ଆଜ୍ଞା, ଚିଙ୍ଗୁଡ଼ି ମୁଣ୍ଡ ସବୁ ଦିଆସିବ।
ବର୍ତ୍ତମାନ ସବୁ ପ୍ରିପାରେସନ୍ ସରିବା ଉପରେ। ଆଉ ଏଠି ଆସିଗଲେ ମଉସା ମଟନଟା ଦେଖିବା ପାଇଁ, ଯୋଉଟା ରେଡ଼ି ହେଇକି ଅଛି ଅଲରେଡ଼ି। ଏଟା ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଆଉ ମିଡ଼ିୟମ୍ ଅଛି ଆଉ।
ଦେଖନ୍ତୁ, କଳିଙ୍ଗ ରୋଷେଇର ୟୁନିକନେସ୍ ସେଇଆ ରହୁଛି ଯେ ଆମର ଯେଉଁ କ୍ୟାଟରିଂ ସର୍ଭିସ୍, ଦେଖନ୍ତୁ, ପୂର୍ବରୁ ମୁଁ ବି ବହୁତ ସାରା ବାହାରେ ଆଟେଣ୍ଡ କରିଛି, ବହୁତ ଗୁଡ଼ାଏ ଭୋଜି ଫୋଜି ଖାଇଛି। କିନ୍ତୁ ଭୋଜି ଖାଇଲା ବେଳେ, ଯେଉଁ କ୍ୟାଟରିଂ ମ୍ୟାରେଜ୍ ଫଙ୍କସନ୍ କିମ୍ବା ରିସେପସନ୍ ଏସବୁ ଖାଇଲା ବେଳେ ଗୋଟେ ଡାଉଟ୍ ରହେ ସବୁବେଳେ, ତେଲ ମସଲା ଏସବୁ କ୍ୱାଲିଟି ଉପରେ ଏତେ ସାଟିସ୍ଫ୍ୟାକ୍ସନ୍ ଆସେନି। ତ ସେଥିଯୋଗୁଁ ଡିସାଇଡ଼୍ କଲି ଏସବୁ ଜିନିଷ କରିହେବ। ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହଁ ଯେ ବିନା ତେଲ ମସଲା କମ୍ରେ କିମ୍ବା ଭଲ କ୍ୱାଲିଟି ଦେଇକି ଫୁଡ଼ଟା ପ୍ରିପେୟାର କରିହେବ। ଏଇଟା କିଛି ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ। ତ ସେଇଟା ଆମର ବର୍ତ୍ତମାନ କଳିଙ୍ଗ ରୋଷେଇ ଯେଉଁ କ୍ୟାଟରିଂ ସର୍ଭିସ୍ ଓପନ୍ କରିବାର ମେନ୍ ଇଣ୍ଟେନସନ୍ ରହିଲା, ଆମର ଘରେ ଯେଉଁ ହୋମଲି ଷ୍ଟାଇଲରେ ଯେମିତି ଘରେ ଯେମିତି ଆମେ ଖାଉଛେ, ଖାଇବା ଯେମିତି ପ୍ରିପାରେସନ୍ କରିକି ଭୋଜିରେ ବି ସେଇଭଳିଆ ଖାଇବା ଆମକୁ ପ୍ରୋଭାଇଡ଼ କରିବାର ଅଛି। ମୋଷ୍ଟଲି କ୍ୟାଟରିଂ ସର୍ଭିସରେ କ'ଣ ଗୋଟିଏ ଟିମ୍ ଆସିଲା, ସେମାନେ ଖାଇବା ସବୁତକ ପ୍ରିପେୟାର କରନ୍ତି, କିନ୍ତୁ ଆମର ଏଠି ସେପାରେଟ୍ କରିଦେଇଛୁ। ଷ୍ଟାର୍ଟର ଆଇଟମ୍ ଯେଉଁଟା ଯେଉଁ ଫିଲ୍ଡରେ ଯିଏ ସ୍ପେସିଫିକ୍ ସେ ମାଷ୍ଟର ଅଛି, ରେଷ୍ଟୁରାଣ୍ଟ ଯେମିତି ଫାଷ୍ଟଫୁଡ଼ ଆଇଟମ୍ ଗୁଡ଼ା ରେଷ୍ଟୁରାଣ୍ଟ କୁକ୍ ସେମାନେ ବେଟର୍ ହ୍ୟାଣ୍ଡେଲ୍ କରିପାରିବେ, ତ ସେମାନଙ୍କୁ ସେ ପାର୍ଟଟା ପ୍ରିପେୟାର କରିବାକୁ ଦିଆଯାଇଛି। ଆଉ ଏଇଟା ଯେଉଁ ଦେଶୀ ଆଇଟମ୍ ଯେଉଁଟା ରହିଲା, ସେଗୁଡ଼ା ଦେଶୀ ରୋଷେଇଆ ଅଛନ୍ତି।
ଦେଶୀ ଆଇଟମ୍
ଏମିତି ରୋଷେଇଆର ତିନିଟା ଟିମ୍ ଅଛନ୍ତି ଆମର। କିଛି ଆଇଟମ୍ ଯେଉଁଟା ଗ୍ୟାସ୍ ଚୁଲାରେ ହେବ, ଆଉ କିଛି ଆଇଟମ୍ ଯେଉଁଟା ଦେଶୀ ଆଇଟମ୍ ଗୁଡ଼ା ଘାଣ୍ଟ ହେଲା କି ମଟନ୍, ଚିକେନ୍, ମାଛ, ଏଇସବୁ ଜିନିଷ କାଠ ଚୁଲିରେ ହେବ।
କାଠ ଚୁଲିରେ ନିହାତି ଭାବରେ ଭୋଜି ମାନେ ତ କାଠ ଚୁଲିରେ ଯଦି ରୋଷେଇଟା ନହେଲା, ଭୋଜିଟା ଗୋଟେ ଭଲ ଲାଗେନି କହିବାକୁ ଗଲେ।
ଆମର ଘର ହେଉଛି ଚିଲିକା ପାଖରେ, ଆମର ନାଚୁଣୀ ପାଖରେ ଚିଲିକା ବଳାବନ୍ଧ। ତ କିଛି ଆଇଟମ୍ ଅଛି ଯେଉଁଟା ଚିଲିକା ମାଛ, ଚିଲିକା ଚିଙ୍ଗୁଡ଼ି, ଏସବୁ ଆଇଟମ୍ରେ ସେଗୁଡ଼ା ସବୁ ପରଫେକ୍ଟ ଆସେ। ଯେମିତି ଘାଣ୍ଟଟା ଗୋଟେ, ସେଥିପାଇଁ ଚିଲିକା ଚିଙ୍ଗୁଡ଼ି, ମାଛ ଏସବୁ ଜିନିଷ ଯଦି ଆମେ ୟୁଜ୍ କରିବା, ସେ ତାର ଫ୍ଲେଭରଟା, ଟେଷ୍ଟଟା ଡିଫରେଣ୍ଟ କିଛି ଆସେ। ତ ସେଥିଯୋଗୁଁ ସେଟା ଯେହେତୁ ଆମର ଇଜିଲି ଆଭେଲେବୁଲ୍ ରହୁଛି, ଆମେ ସେଟା ୟୁଜ୍ କରୁଛୁ। ବର୍ତ୍ତମାନ ଏଠି ଆଜି ଘାଣ୍ଟ ଅଛି, ଯେଉଁ ପ୍ରିପାରେସନ୍ ହେଉଛି ଚିଲିକାରୁ ଆସିଛି, ସକାଳୁ ଯେଉଁ ନେଇକି ଆସିଲେ ସେଇ ଜିନିଷ ୟୁଜ୍ ହେବ।
କଙ୍କଡ଼ା ଫଙ୍କଡ଼ା ବି ୟୁଜ୍?
ହଁ, କଙ୍କଡ଼ା ଆମର ଅଛି। କ୍ୟାଟରିଂରେ ଯଦି ତାର ରିକ୍ୱାରମେଣ୍ଟ ରହିଲା, କଙ୍କଡ଼ା ବି ଆମେ ପ୍ରୋଭାଇଡ଼ କରିପାରିବୁ, ଚିଲିକା କଙ୍କଡ଼ା।
ସବୁ ଷ୍ଟାର୍ଟର ଆଇଟମ୍ ନେଇକି ମୁଁ ପଳେଇ ଆସିଛି ରେଷ୍ଟୁରାଣ୍ଟ ଭିତରକୁ, କାରଣ ବାହାରେ ବହୁତ ଗହଳି ଥିଲା ଆଉ ଯେହେତୁ ଗୀତ ଫୀତ ବି ଜୋରଦାର ଚାଲିଛି, ତ ବାହାରେ ବିଲକୁଲ ବି ସାଉଣ୍ଡ ଆସିନଥାନ୍ତା। ତ ଭାଗ୍ୟ ଭଲ ରେଷ୍ଟୁରାଣ୍ଟଟା ପାଖରେ ଥିଲା, ରେଷ୍ଟୁରାଣ୍ଟ ଭିତରକୁ ମୁଁ ଧରିକି ଆସିଛି। ତ ଷ୍ଟାର୍ଟିଂରୁ ଭେଜ୍ ଷ୍ଟାର୍ଟର ମୁଁ ଆଣିଲି ପନିର ପକୋଡ଼ା, ତାପରେ କ୍ରିସ୍ପି କର୍ନ ଏପଟ ସାଇଡ଼୍ରେ ଅଛି, ଆପଣ ଯେମିତି ଦେଖିପାରୁଥିବେ। ତାପରେ ନନ୍ଭେଜ୍ ଷ୍ଟାର୍ଟର ଷ୍ଟାର୍ଟିଂରେ ଥିଲା ଚିକେନ୍ ଟିକା, ଆମର ହରିଆଲିରେ ବି ଅଛି ଆଉ ନର୍ମାଲ ମସଲାରେ ଯେମିତି ଟିକା ସେମିତି ଟିକା ଅଛି। ତାପରେ ଥିଲା ଫିଶ୍ ଫିଙ୍ଗର, ଚିକେନ୍ ପକୋଡ଼ା ଆଉ ତାପରେ ଅଣ୍ଡା ଚପ୍। ଯାହା ହଉ, ବାହାଘରରେ ଅଣ୍ଡା ଚପ୍ଟା ମୁଁ ବହୁତ ଦିନ ପରେ ଦେଖିଲି, କାରଣ ଏମିତି ଅଣ୍ଡା ଚପ୍ ଜିନିଷ ଗୁଡ଼ାକ ଆମ ଗାଁ ମାନଙ୍କରେ ପ୍ରାୟ ହୁଏ। ତ ଦେଶୀ ଦେଶୀ ଟାଇପ୍ର ଗୋଟେ ଫିଲ୍ ଆସିଲା, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଚିକେନ୍ ଟିକା, ହରିଆଲି ଟିକା ଯେଉଁ ଅଛି, ସେଇଥିରୁ ଷ୍ଟାର୍ଟ କରିବା। ଟିକେ ଗ୍ରୀନ୍ ଚଟଣି ଡିପ୍ କରିବା। କ'ଣ ଲାଗିଲା ମ, ପୁରା ସଫ୍ଟ ଅଛି ଚିକେନଟା, ଦେଖିପାରୁଥିବେ ଯେମିତି ଦେଖିପାରୁଥିବେ ଫ୍ଲେଶଟା ପୁରା ସଫ୍ଟ ଅଛି, ପୁରା ଆରାମସେ ଛିଣ୍ଡି ଯାଉଛି। ଆଉ ଗୋଟେ ଜିନିଷ ଦେଖି ଖୁସି ଲାଗିଲା, ଏଥିରେ କଲର୍ ବିଲକୁଲ ବି ୟୁଜ୍ ହେଇନି, ବହୁତ ବଢ଼ିଆ ଲାଗୁଛି। ଏ ଫିଶ୍ ଫିଙ୍ଗରଟା ଟ୍ରାଏ କରିବା। ଏଇଟା ଫ୍ରୋଜେନ୍ ଫିସ୍ ନୁହଁ, ଦେଶୀ ମାଛ ଭଳିଆ ଲାଗୁଛି। ଆଇଦର ଜଳଙ୍ଗ ନହେଲେ ନାହିଁ ଗୋଟେ ଦେଶୀ ଆମର ବୋନଲେସ୍ ଫିସ୍, କାରଣ ଭିତରୁ ଆପଣ ଦେଖିପାରିବେ ଫିସ୍ଟାକୁ ପୁରା ରେଡ୍ କଲର୍ ଅଛି ମିଟ୍ଟା ଆମର, ଯେମିତି ଦେଖିପାରୁଥିବେ। ଏଇଠି ରହିଲା ଆମ ଅଣ୍ଡା ଚପଟା, ଉପରେ ମସଲା ଦିଆହେଇଛି, ଆଳୁର ମସଲା। ଏଇଠି ରହିଲା ଅଣ୍ଡାଟା, ତ ଟିକେ ଗ୍ରୀନ୍ ଚଟଣି ଡିପ୍ କରିବା। ଆରେ ହେ, ଏଥିରେ ବାଦାମ ପଡ଼ିଛି, ବଢ଼ିଆ ଲାଗିଲା। ଗୋଟେ ସଡନଲି ଖାଇଲି, ଗୋଟେ କ'ଣ କାଡୁ କାଡୁ ଟାଇପ୍ର ଗୋଟେ ଲାଗିଲା, ଲାଗିଲା ବାଦାମଟା ଗୋଟେ ଅଲଗା ପ୍ରକାର ଫ୍ୟୁଜନ୍ ଅଛି, ବଢ଼ିଆ ଲାଗୁଛି। ଆଉ ଚିକେନ୍ ପକୋଡ଼ା ତ ଦେଖିପାରୁଥିବେ, ଆଉ ପୁରା ବ୍ରହ୍ମପୁର ଷ୍ଟାଇଲ୍ ଚିକେନ୍ ପକୋଡ଼ା ହେଇଛି। ଆଉ କଲର୍ ଯେମିତି ଦେଖନ୍ତୁ, ବେଶୀ ତେଲ ବି, ବେଶୀ ତେଲିଆ ବିଲକୁଲ ବି ନାହିଁ। ଏଠି ଯେମିତି ଦେଖିପାରୁଥିବେ, ଭଲ ଅଛି। ଆଉଟର ଲେୟାର ଟିକେ କ୍ରିସ୍ପି ଅଛି, ଭିତରେ ଯେମିତି ଇନ୍ ଜେନେରାଲ ସଫ୍ଟ ରହିବା କଥା ସେମିତି ଅଛି। ଓଭରଅଲ୍ ଷ୍ଟାର୍ଟର ଆଇଟମଟା ବହୁତ ବଢ଼ିଆ ଲାଗିଲା। ରେଷ୍ଟୁରାଣ୍ଟ ଭିତରକୁ ମେନ୍ କୋର୍ସ ଟିକେ ଧରିକି ଆସିଯାଇଛୁ। ତ ମେନ୍ କୋର୍ସରେ ଗୋଟେ ସାଇଡ଼୍ରେ ଅଛି ନନ୍ଭେଜ୍ ଆଉ ଗୋଟେ ସାଇଡ଼୍ରେ ଅଛି ଭେଜ୍। ତ ନନ୍ଭେଜ୍ରେ ଅଛି ଆମର ଛିଞ୍ଚଡ଼ାର ପ୍ରିପାରେସନ୍ ହେଉଥିଲା, ଆପଣ ଦେଖିଥିବେ ନିହାତି ଭାବରେ ଭିଡ଼ିଓ ଷ୍ଟାର୍ଟିଂରୁ। ଛିଞ୍ଚଡ଼ା ଅଛି, ମଟନ୍ ଅଛି, ପୁରା ବାଗେଇକି ପୁରା ମଟନ୍ଟା ପୁରା ଏକାଥରେ କଷା କରାହେଇଛି। କଷା ନୁହଁ କି ଝୋଳ ନୁହଁ, ତା ମଝି ମଝି ଅଛି। ଆଉ ରାଇସ୍ ଗୋଟେ ରହିଲା, ଡାଲ ଫ୍ରାଏ ଗୋଟେ ରହିଲା, ରୁଟି ରହିଲା, ତାପରେ ମସରୁମ୍ କଡ଼ାଇ ରହିଲା, ଖଟା ଅଛି, ଦହିବରା। ଆଉ ଏପଟେ ଭେଜ୍ରେ ଅଛି ଆମର ମସରୁମ୍ କଡ଼ାଇ ଅଛି, ରାଇସ୍ ଅଛି, ତାପରେ ଆଳୁ ପୋଟଳ କୋରମା ଗୋଟେ ଅଛି, ତାପରେ ଗୋଟେ ମିକ୍ସ ଭଜା ଟାଇପ୍ର ଗୋଟେ ଅଛି, ଆଉ ଚିଲି କୋବି ଅଛି। ଆହୁରି ଗୋଟେ ଦୁଇଟା ଜିନିଷ ଥିଲା, ଗୋଟେ ମାଛ ପତ୍ରପୋଡ଼ା ଗୋଟେ ଥିଲା, ଆଉ ଗୋଟେ ଥିଲା ଆମର ପ୍ରନ୍ ମସଲା। ତ ଏଇ ଦୁଇଟାକ ବର୍ତ୍ତମାନ ସରିଯାଇଛି, ତ ସେଥିପାଇଁ ଆଉ ୱେଟ୍ କଲୁନି, ସବୁ ଧରିକି ଆସିଯାଇଛୁ। ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଆକ୍ଚୁଆଲି ଏଇଠି ଦୁଇଟା ଫଙ୍କସନ୍ ଚାଲିଛି, ମାନେ ହେପଟେ ତ ଆପଣ ଦେଖିଥିବେ ଗୋଟେ ରିସେପସନ୍ ଭୋଜି ଚାଲିଛି, ଆଉ ଭିତରେ ବି ଗୋଟେ ବର୍ଥଡେ ସେଲିବ୍ରେସନ୍ ଚାଲିଛି, ଯେମିତି ଆପଣ ଦେଖିପାରୁଥିବେ। ତ ସେଥିପାଇଁ ଯଦି ନଏଜ୍ ଟିକେ ଆସୁଥିବ, ପ୍ଲିଜ୍ ଆମକୁ କ୍ଷମା କରିଦେବେ। ବହୁତ ଟ୍ରାଏ କରୁଛନ୍ତି ନଏଜ୍ ନ ହଉ ବୋଲି, ବଟ୍ ଟିକେ କ୍ଷମା କରିଦେବେ। ଆଉ ତ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା। ତ ମଟନ୍କୁ ଭାତଟା ଆଉ ଗୋଳେଇବା, ତାପରେ ନେବା, ଦେଖିବା କେମିତି କ'ଣ ଲାଗୁଛି। ଆଉ କାରଣ ମଟନ୍ ରୋଷେଇ ତ ଆମେ ଦେଖିଥିଲୁ, ପୁରା ମସ୍ତ ଦେଖାହେଉଥିଲା। ଆଉ ଭାଇନା ଯେଉଁ ଆମର ଏକାଥରେ ଲୁଙ୍ଗି ଫୁଙ୍ଗି ପିନ୍ଧିକି ପୁରା ବନଉଥିଲେ, ରୋଷେଇ କରୁଥିଲେ ପୁରା କାଠ ଚୁଲିରେ, ଓଫ୍, ପୁରା ବୋବାଲ ହେଇଥିଲା। ଖାଇକି ଦେଖିବା କେମିତି ଲାଗୁଛି। ଆଉ ଭାଇରେ, ଏତେ ଦିନ ପରେ ଏତେ ବଢ଼ିଆ ମଟନ୍ ଖାଇଲି, ଦାଟୁ ପୁଣି ପୁରା ଦେଶୀ ଟାଇପ୍ର ମଟନ୍। ଆଉ ପିସ୍ ଗୁଡ଼ା ଦେଖିପାରିବେ, ମସ୍ତ ପିସ୍ ଅଛି। ଆଉ ସାଇଜ୍ ଗୁଡ଼ା ଖାଲି ଦେଖନ୍ତୁ, ବୋବାଲ ଲାଗିଲା ମଟନ୍ଟା। ଏବେ ମେନ୍ ଟାଇମ୍ ଆସିଲା ଆମର ସେଇ ଯେଉଁ ଛିଞ୍ଚଡ଼ା ଖାଇବାର, ଯେଉଁଟା ପୁରା ଚିଲିକାରୁ ଚିଙ୍ଗୁଡ଼ି ଆସିକି ଯେଉଁଟା ପଡ଼ିକି ହେଇଛି।
ଗାଁ ହେରିକାରେ ଯେମିତି ଛିଞ୍ଚଡ଼ାଟା ହୁଏ ଆମର ଗାଁ ଭୋଜିରେ, ପୁରା ଡିଟୋ ସେଇ ଭଳିଆ ଲାଗୁଛି। କାରଣ ଆମର ମଉସାମାନେ ଯେମିତି ରୋଷେଇ କରୁଥିଲେ, ପୁରା ସେଇଭଳିଆ ହିଁ ରୋଷେଇଟା ହେଉଥିଲା। ପୁରା କାଠ ଚୁଲାରେ ପୁରା ପରିବା ପତ୍ର ପକେଇକି, ମାଛ ମୁଣ୍ଡକୁ ପୁରା ଛେଚିକି ପକେଇକି, ଚିଙ୍ଗୁଡ଼ି ପକେଇକି ଯେମିତି ରୋଷେଇଟା କରୁଥିଲେ, ପୁରା ବୋବାଲ ହେଇଛି ସିରିୟସଲି। ଆଉ ଓଭରଅଲ୍ ଆଇଟମ୍ ଯେତିକି ବି ଯାହା ସବୁ ଜିନିଷ ହେଇଛି, ବହୁତ ବଢ଼ିଆ ଲାଗିଲା। ସେ ଷ୍ଟାର୍ଟର ହଉ କି ମେନ୍ କୋର୍ସ ହଉ, ସତରେ ପୁରା ଭ୍ୟାଲ୍ୟୁ ଫର୍ ମନି କହିଲେ କିଛି ଭୁଲ ହେବନି, ପୁରା ୱର୍ଥ ଇଟ୍ ଅଛି। ସେ ଭେଜ୍ ହଉ କି ନନ୍ ଭେଜ୍ ହଉ କି ଷ୍ଟାର୍ଟର ଉପରେ ହଉ, ଯାହା ବି ତାଙ୍କର ଆରେଞ୍ଜମେଣ୍ଟ କଥାକୁ ନେଇକି ହଉ, ସବୁ ଜିନିଷ ଏ କ୍ଲାସ୍। ତ ନିହାତି ଭାବରେ ଯଦି ଆପଣ କିଛି ପାର୍ଟି ଫାର୍ଟି ପ୍ଲାନ୍ କରୁଛନ୍ତି, ତ ଆପଣ କଳିଙ୍ଗ ରୋଷେଇ ଗୋଟେ ଥର ଚାନ୍ସ ଦିଅନ୍ତୁ। ନିହାତି ଭାବରେ ଆପଣ ବିଲକୁଲ ବି ଡିସଆପଏଣ୍ଟ ହେବେନି। ଆଉ ଯଦି ଆପଣ ଅଲରେଡ଼ି ଟ୍ରାଏ କରିସାରିଛନ୍ତି ଏ ରେଷ୍ଟୁରାଣ୍ଟରେ, ତ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ଆମକୁ କମେଣ୍ଟ ବକ୍ସରେ ଫର୍ ସିଓର ଜଣାଇବେ।